ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ସ୍ୱାଗତ ଆମର ଏଇ ନୂଆ ଚ୍ୟାନେଲଟିକୁ, ଯାହାର ନାଁ ହେଉଛି ଶାଶୁବୋହୂ କିଚେନ୍। ଆଉ ଏଥିରେ ଆମର ସବୁବେଳେ ରୋଷେଇ ଭିଡ଼ିଓ ଆସିବ। ତ ଆପଣମାନେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ମୁଁ ଆପଣମାନଙ୍କୁ ବେଶୀ କିଛି କହୁନି। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ କହୁଛି ଆମର ଆଜି କ'ଣ ରୋଷେଇ ହେଉଛି। ତ ଆମର ଆଜି ରୋଷେଇ ହେଉଛି କଞ୍ଚା ମାଛର କଷା, ଆଉ ଏହା ବହୁତ ଶୀଘ୍ର ଆଉ ସହଜ ମଧ୍ୟ। ତ ଦେଖିପାରୁଥିବେ, ଏଠି ଆମର ମାଛ କଟା ହେଇକି ରେଡ଼ି ହେଇକି ରହିଛି। ତ ଏଟା ଟିକେ ବହୁତ ବଡ଼ ବଡ଼ ସାଇଜ୍ ହେଇଛି। ତ କାହିଁକି ଆମେ ବଡ଼ ବଡ଼ ତାକୁ କାଟିଛୁ, ଆଗକୁ ଆପଣ ଜାଣିପାରିବେ। ତ ଚାଲନ୍ତୁ, ଆମେ ଏବେ ମସଲା କରିନେବା, ତାପରେ ତରକାରୀ ରାନ୍ଧିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ମା ଆଉ ମୁଁ ଏଇନା ବସିଯାଇଛୁ ମସଲା କରିବାରେ। ଆଉ ମସଲାରେ କ'ଣ କ'ଣ ଅଛି ଦେଖନ୍ତୁ: ପିଆଜ, ବିଲାତି, ଅଦା, ରସୁଣ, କଞ୍ଚା ଲଙ୍କା। ତ ତା ସହିତ ମୁଁ ଟିକେ ଆଳୁ ନେଇଛି, କାହିଁକିନା ଆଳୁ ପକେଇଲେ ତରକାରୀଟା ଟିକେ ଟେଷ୍ଟ ଭଲ ଲାଗେ। ତ ଚାଲନ୍ତୁ ମସଲା କରିବା। ଦେଖିପାରୁଥିବେ, ମୁଁ ଏବେ ଅଦା ରସୁଣ ଛଡ଼େଇ ନେଇଛି ଗ୍ରାଇଣ୍ଡର କରିବା ପାଇଁ। ଆଉ ମସଲାରେ ମୁଁ ନେଇଛି ଅଦା, ରସୁଣ, କଞ୍ଚା ଲଙ୍କା ଆଉ ପିଆଜ। ତ ଚାଲନ୍ତୁ ଏବେ ଗ୍ରାଇଣ୍ଡର କରିବା। ତ ଦେଖିପାରୁଥିବେ, ଆମ ତରକାରୀ ପାଇଁ ସବୁକିଛି ମସଲା ପ୍ରସ୍ତୁତ ହେଇସାରିଛି। ତ ମୁଁ ଅଲରେଡ଼ି ମାଛରେ ଲୁଣ ଗୋଳେଇ ଦେଇଥିଲି। ତ ଏବେ ମୁଁ ହଳଦୀ ପକାଉଛି। ତ ଏହାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ଦେବା। ଗୋଟେ ତେଲ ପକେଇକି ତେଜପତ୍ର ପକେଇ ଦେଇଛନ୍ତି। ତାପରେ ଏବେ ପିଆଜ ପକେଇବା। କିନ୍ତୁ ମାଛ ତରକାରୀଟା ମା ଟିକେ ଭଲ ରାନ୍ଧେ, ତ ସେଥିପାଇଁ ଆଜି ମା ରାନ୍ଧୁଛନ୍ତି। ତ ଚାଲନ୍ତୁ, ମା ଏଠି ପିଆଜ ଭାଜି ସାରନ୍ତୁ। ତ ପିଆଜ ହେଲା ପରେ ଆମେ ମସଲା ପକେଇବା। ଅଲରେଡ଼ି ଦେଖିପାରୁଥିବେ, ଆମର ପିଆଜ ହେଇଯାଇଛି। ତ ଏବେ ତା ଦେହରେ ମସଲା ଆମେ ଆଡ଼୍ କରିଦେବା। ତ ଆଗରୁ ତ ମୁଁ ଆପଣଙ୍କୁ କହିଛି, ଏଇଟା ବହୁତ ସହଜ ଆଉ ଶୀଘ୍ର ହେଇଯିବ। ତ ସେଥିପାଇଁ ଦେଖିବେ, ମାଛ ବି ଭଜା ହେଲାନି, ତ ଡାଇରେକ୍ଟ ମସଲା କଷା ହେଲା। ତ ଏବେ ଶୀଘ୍ର ତରକାରୀ ହେଇଯିବ। ପକେଇଦେବ ନା ପାଣି? ଟିକେ ପାଣି ଦେଇଦେବା, କାହିଁକିନା ଲାଗିଯିବ ମସଲାଟା। ତ ଏବେ ଆମେ ସେମିତି ମସଲାଟା କଷିବା, କାହିଁକିନା ଯେପର୍ଯ୍ୟନ୍ତ ତେଲ ମସଲାରୁ ନ ଛାଡ଼ିଛି ସେପର୍ଯ୍ୟନ୍ତ କଷିବା। ଦେଖିପାରୁଥିବ, ଅଲରେଡ଼ି ଆମର ମସଲା ମାନେ ମସଲାରୁ ତେଲ ଛାଡ଼ିଗଲାଣି। ତ ଏବେ ମା ଆମର ବିଲାତି ପକେଇଦେବେ। ଏ ପକେଇବ ନା ବିଲାତି? ତ ଯେତେବେଳେ ବି ତରକାରୀ ରାନ୍ଧିବ, ଟିକେ ତେଲ ମସଲା ଅଧିକା ଦେବେ, କାହିଁକିନା ଯେହେତୁ ଏଇଟା କଞ୍ଚା ରନ୍ଧାଯିବ, ତ ମସଲା ଟିକେ ଅଧିକା ଦେଲେ ବହୁତ ଟେଷ୍ଟ ଲାଗିବ। ମା, ତାପରେ କ'ଣ କରିବ?
ଲୁଣ ଦେବା। ମାଛ ଲୁଣ ଦିଆହେଇଛି।
ଲୁଣ ଅଳ୍ପ ଟିକେ ଦିଅ, ମାଛର ଲୁଣ ଗୋଳା ହେଇଛି। ତ ମା ବି ଲୁଣ ପକେଇଦେଲେ, କାହିଁକିନା ବିଲାତିଟା ବି ଶୀଘ୍ର ମାନେ ଏଇଟାର ହେଇଯିବ। ତ ଚାଲନ୍ତୁ, ଆମେ ଏବେ ବିଲାତିକି ଟିକେ ହେବା ପାଇଁ ଛାଡ଼ିଦେବା। ତ ଦେଖିପାରୁଥିବେ, ମସଲାରୁ ବି ଆସ୍ତେ ଆସ୍ତେ ତେଲ ଛାଡ଼ି ଆସିଲାଣି। ତ ଏଥିରେ ଆମେ ଏବେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ଚିକେନ୍ ଗରମ ମସଲା ଆଡ଼୍ କରିନେବା।
ଅଳ୍ପ ଟିକେ ପାଣି ଦେ।
ତା ଦେହରେ ଆମେ ପାଣି ଦେଇଦେବା, କାହିଁକିନା ମସଲାଟା ଲାଗିଯାଉଛି ନା, ଟିକେ ପାଣି ଦେଇଦେଲେ ଆଉ ଲାଗିବନି। ମସଲାଟା ହେଇ ଆସିଲାଣି, ତେଲ ଛାଡ଼ିଗଲାଣି। ତ ମସଲା ବି ବହୁତ ଭଲ ଭାବରେ ହେଇଗଲାଣି, କାହିଁକିନା ବହୁତ ସୁନ୍ଦର ସ୍ମେଲ୍ ଆସୁଛି। ତ ୟା ଦେହରେ ଆମେ ଟିକେ ପାଣି ପକେଇଦେବା, କାହିଁକିନା ପାଣି ଦେଲା ପରେ ହିଁ ମାଛ ଆଳୁ ପକେଇବା, ନହେଲେ ସେ ସିଝିବନି। ଯେହେତୁ ଏଇଟା କଞ୍ଚା ରନ୍ଧା ହେଉଛି ନା, ତ ସେଥିପାଇଁ ପାଣି ଦେଇକି ଦେଲେ ସିଝିଯିବ ଶୀଘ୍ର। ପକେଇବି ନା, ମାନେ ମାଛ ପକେଇବା ଆଗର।
ମାଛଟା ପଡ଼ି।
ପକେଇଦେ। ତ ଆପଣମାନେ ଭାବୁଥିବେ ଏଇଟା ହେଉଛି କି ମାଛ, ତ ଏଟା ହେଉଛି କଇନାଡ଼ିଆ ମାଛ। ଆଉ ଏଇଟା ବାବା ଆଣିଥିଲେ ସମୁଦ୍ରରୁ। ମୁଁ ଭାବୁଛି ଏବେ ଆପଣ ବୁଝି ସାରିଥିବେ କାହିଁକି ମୁଁ କହିଥିଲି ବଡ଼ ବଡ଼ ପିସ୍ ହେଉଛି ବୋଲି।
ଆଳୁ ପକା।
କାହିଁକିନା ଯେହେତୁ ଏଇଟା ପାଣି ଦେଇକି ସିଝା ହେଉଛି ନା, ମାଛଟା ଭାଙ୍ଗିଯିବ, ସେଇଥିପାଇଁ ବଡ଼ ବଡ଼ ପିସ୍ କରୁଛି। ତ ଏବେ ଆମେ ତାକୁ ଭଲ ଭାବରେ ପୁରା ମିକ୍ସ କରିନେବା। ତ ତାକୁ କିଛି ସମୟ ପାଇଁ ଛାଡ଼ିଦେବା ସିଝିବା ପାଇଁ।
ଢାଙ୍କାଟା ଦେଇଦେ।
ଢାଙ୍କି ଦେଲେ ସିଝିଯିବ। ତ ଚାଲନ୍ତୁ, ଆମେ ଏବେ ତାକୁ ଟିକେ ଡାଙ୍ଗେଇ ନେବା। ତ ଏଟାକୁ ଯେତେ ଚେଷ୍ଟା କରିବେ ଧୀରେ ଧୀରେ ଡାଙ୍ଗିବା ପାଇଁ, କାହିଁକିନା ଏ ମାଛଟା ଭାଙ୍ଗିକି ଯିବ। ମୁଁ ତମେ ଡାଙ୍ଗ। ତ ସେଇଥିପାଇଁ ଆମେ ବଡ଼ ବଡ଼ ପିସ୍ କରୁଛୁ, କାହିଁକିନା ଏଇଟା ଯେଉଁ ବାର ବାର ନା ମାନେ ଡାଙ୍ଗା ହେଇଯିବ ନା, ତ ସେଇଥିପାଇଁ ଭାଙ୍ଗିଯିବ ମାଛ ଗୁଡ଼ା। ତ ସେଥିପାଇଁ ଏଇଟା ଟିକେ ବଡ଼ ବଡ଼ ପିସ୍ କରି କାଟିଲେ ମାଛ ଗୁଡ଼ା ରହିବ ଶୀଘ୍ର। ଆଉ ଦେଖିପାରୁଥିବେ ମାନେ ମାଛ ମାନେ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି ଆଉ ସୁନ୍ଦର ସ୍ମେଲ୍ ମଧ୍ୟ ଆସୁଛି। ଆଉ ହେଇଗଲା ପରେ ଆହୁରି ଟେଷ୍ଟ ଲାଗିବ। ଢାଙ୍କିଦେବେ ନା ଏବେ?
ଆଉ ଟିକେ ଢାଙ୍କୁଣି ଦେ।
ଚାଲନ୍ତୁ, ଆମେ ଏଟାକୁ ଆଉ ଥରେ ଢାଙ୍କିଦେବା। ଏଥର ହେଇଯିବ ନା?
ଆସ୍ତେ ଆସ୍ତେ ହଉ।
ତ ଏବେ ଆମେ ଆଉ ଥରେ ଦେଖିନେବା ମାଛଟାକୁ।
ଏଇ ଦେଖନ୍ତୁ, ଲାଗିଗଲାଣି। ବେଶୀ ସମୟ ଢାଙ୍କୁଣିବେନି ନା, ବେଶୀ ସମୟ ଢାଙ୍କିଦେଲେ ଆଇଁଷା ବାସିବ। ଯେହେତୁ ଟିକେ ପାଣି ବାହାରିଲା ପରେ ମାଛ ଦେହରୁ ଢାଙ୍କାଟା ଖୋଲିଦେବେ, ଆଉ ଢାଙ୍କୁଣୀ ଦେବା ଦରକାର ନାହିଁ।
ତାକୁ ଟିକେ ଲକ୍ଷ୍ୟ ବି କରିବ, କାହିଁକିନା ଯେହେତୁ କଞ୍ଚା ରନ୍ଧା ହେଉଛି ନା, ତଳେ ଲାଗିଯିବ। ତ ସେଥିପାଇଁ ନିହାତି 3-4 ମିନିଟ୍ ଥରେ ଟିକେ ଡାଙ୍ଗିଦେବେ।
ଏଇ ମାଛ ଦେହର ପୁରା ରସଟା ମରିଯିବ।
ରସଟା ମଲା ପରେ ହେଇଯିବ ନା?
ନା, ତାପରେ ଆପଣ ଯେମିତି ଖାଇବେ ସେମିତି କରିବେ, ଯେମିତି ସେମିତି ଯଦି ଖାଇବେ ଖାଇବେ, ନହେଲେ ଯଦି
ତ ଯେହେତୁ ଏଟା ଆମେ ଏଟା କଷା କରୁଛୁ, ତ ୟା ଦେହରେ ଆମେ ପାଣି ଦବାନି, ଏମିତି କଷା ଡାଇରେକ୍ଟ ଆମେ ଖାଇବା।
ଆପଣ ଯଦି ଚାହିଁବେ ବି ଝୋଳ କରି ଖାଇପାରିବେ, ନର୍ମାଲ ପାଣି ଦେବା ପାଇଁ ଦେଇକି କରିପାରିବେ, ବେଶୀ ପାଣି ଦେବା ଦରକାର ନାହିଁ। ଆଉ କ'ଣ ଢାଙ୍କୁଡ଼ିବାନି, ଯେହେତୁ ଆଇଁଷ ବାସିବ, ଆଇଁଷ ସ୍ମେଲଟା ବାହାରିଯିବ। ଏମିତି ଧୀରେ ଧୀରେ ଜାଳ ଜଳିବ, ବେଶୀ ଜାଳ ଦେଲେ ପୋଡ଼ିଯିବ।
ତରକାରୀ ବି ଆସ୍ତେ ଆସ୍ତେ ତେଲ ବାହାରିଲାଣି, ମାନେ ତରକାରୀଟା ହେଇ ଆସିଲାଣି ନା, ବହୁତ ଶୀଘ୍ର ବି ମାନେ ତରକାରୀଟା ହେଇଗଲା।
ଦେଖିବେ, ଆଳୁରେ ସିଝିଛି କି ନାହିଁ। ଅଲରେଡ଼ି କିଛି ସିଝି ଆସିଲାଣି।
ଆଳୁଟା ବି ବେଶୀ ବଡ଼ କରି ମୋଟା କରିବେନି, ଯେହେତୁ ମାଛ ସହିତ ଆଳୁଟା ସିଝିବ, ସେଥିପାଇଁ ଆମେ ପତଳା ପତଳା କରି କାଟିଛୁ। ଏଇ ଦେଖନ୍ତୁ, ଆଳୁ ବି ସିଝି ଆସିଲାଣି ଅଲରେଡ଼ି, ଆମର ଆଳୁ ସିଝିଗଲାଣି ମାଛ ସହିତ। ଯେହେତୁ ମାଛ ସହିତ ଆଳୁ ସିଝିବ ନା, ସେଥିପାଇଁ ପତଳା ପତଳା କରିବେ, ବେଶୀ ସମୟ ଢାଙ୍କା ମାରିବେନି। ଦେଖିପାରୁଥିବେ, ଆମର ଅଧା ଅଧି ମାଛ ଭାଙ୍ଗିଗଲାଣି। ଏଇଟା ଟିକେ ଲାଗିଯାଉଛି। ଏବେ ଟିକେ ଅଳ୍ପ ଟିକେ ପାଣି ଦେଇଦେବା।
ତ ଡାଇରେକ୍ଟ ୟା ଦେହରେ ପାଣି ଦେଇଦେଲେ ଭଲ ଲାଗିବନି, ତ ସେଥିପାଇଁ ୟା ଦେହରେ ଅଳ୍ପ ଅଳ୍ପ କରି ପାଣି ଦେବା।
ଦେଖିପାରୁଥିବେ, ଆମର ଆଳୁ ସିଝିଗଲାଣି ଅଲରେଡ଼ି।
ତାକୁ କମ୍ ସମୟ ଭିତରେ ହେଇଯିବ ତରକାରୀ। ବାସ୍ନାରେ ଆଉ ରହି ହଉନି।
ଯା, ଭାତ ବାଢ଼ିବି ନା।
ଭାତ ବାଢ଼ି। ତରକାରୀଟା ମାନେ ଯେତେ ମାନେ ତରକାରୀଟା ହେଇ ଆସୁଛି, ସେତେ ସୁନ୍ଦର ଦେଖାଯାଉଛି ତରକାରୀଟା। ଦେଖିପାରୁଥିବେ, ଆମ ମାଛ ତରକାରୀ ପୁରା ରେଡ଼ି, କେତେ ସୁନ୍ଦର ବି ଦେଖାଯାଉଛି ଦେଖିପାରୁଥିବେ। ତ ଏବେ ଆମେ ତାକୁ ଢାଳି ନେବା। ତ ଏଥିରେ ମାନେ ଟିକେ ଅଧିକା ଟେଷ୍ଟ ପାଇଁ ଆପଣମାନେ ଧଣିଆ ପତ୍ର ବି ଆଡ଼୍ କରିପାରିବେ। ତ ଯେହେତୁ ଧଣିଆ ପତ୍ର ମୋର ସରିଯାଇଛି, ତ ସେଥିପାଇଁ ମୁଁ ଆଡ଼୍ କରିପାରିନି। ଫାଇନାଲି ଆମ ତରକାରୀ ରେଡ଼ି। ମା କ'ଣ କହିବ?
ନା, ଭାତ ଖାଇବା ଆଉ। ଆସନ୍ତୁ ଖାଇବା। ଏବେ ଖାଇବା ପ୍ରସ୍ତୁତି କରିବା। ବାପା, ଖାଇକି ଦେଖନ୍ତୁ କେମିତି ଲାଗୁଛି।
କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।
ବା ଚିକେନ କଷା ହବା ଯୋଉ ଚିକେନ ଆଜି।
ଦାଦାଜି ଖାଇକି ଏଇଟା କ'ଣ ରନ୍ଧା ହେଇଛି? ବାବା, ଖାଇ କହୁନ କେମିତି ଲାଗୁଛି। ବାବାଙ୍କୁ ଦିଅ ଟିକେ, ଖାଇ କୁହନ୍ତୁ।
ତମେ ଟିକେ ଖାଇକି ଦେଖ।
ପୁରା ଚିକେନ କଷା ତ।
ହଁ।
ପୁରା ଚିକେନ, ଆଉ କିଛି ଦରକାର ନାହିଁ। ନାଇଁ, ଏଇଟା ଚାଲିଯିବ ଭାତ।